ଏବଂ ହଜିଯାଇଛି ମାନବିକତା, ନିଜ ପୁଅ ଉପରେ ବି ଦାଉ ସାଧିବାକୁ ପଛାଉନାହାନ୍ତି ସ୍ୱାର୍ଥପର ମଣିଷ। ଝାରସୁଗୁଡ଼ା ଶିଳ୍ପାଞ୍ଚଳରେ ବାପାର ଗୁହାଳ ଘରୁ ଉଦ୍ଧାର ହେଲା ଭିନ୍ନକ୍ଷମ ପୁଅ। 10 ଦିନ ହେଲାଣି ବିଧାନସଭା ପୁରାପୁରି ଅଚଳ। ବିରୋଧୀ ଓ ଶାସକ ନିଜ ନିଜ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ ଆସନ୍ତାକାଲି ଆସୁଛି ବ୍ୟୟ ମଞ୍ଜୁରୀ ବିଲ୍। ତେବେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନାରେ ଭାଗ ନେବାକୁ ଆଗ୍ରହୀ ଥିବା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ଆଉ ଗୃହ କେମିତି ଚାଲିବ ସେ ନେଇ ଶାସକ ଦଳକୁ ପରାମର୍ଶ ଦେଇଛନ୍ତି ବିରୋଧୀ। ବଜେଟ୍ ଅଧିବେଶନ, ଗୃହ ଚାଲୁନି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଆଖିରେ ଲୁହ ନାହିଁ। ଏବେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏ ହେଉଛି ସେହି ଚିଠିର ନକଲ, ଯେଉଁଥିରେ ବିରୋଧୀ ଦଳ ନେତା ଦର୍ଶାଇଛନ୍ତି ଆସନ୍ତାକାଲି ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ବିଧାନସଭାରେ ଭାଗ ନେବାକୁ ଇଚ୍ଛୁକ। ଗୃହ କାର୍ଯ୍ୟ କିଭଳି ଚାଲିବ ସେ ନେଇ ଶାସକ ଦଳକୁ ସେ ଦୋଷ ଲଦିଛନ୍ତି ଆଉ ପରାମର୍ଶ ବି ଦେଇଛନ୍ତି। ଶାସକ ଦଳର କହିବା କଥା, ସେମାନେ ଚାହୁଁଛନ୍ତି ଗୃହ ଚାଲୁ, କିନ୍ତୁ ବିରୋଧୀ ସହଯୋଗ କରୁନାହାନ୍ତି।
ଦେଖନ୍ତୁ, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଲିଖିତ ଆକାରରେ ଜଣାଇଥିଲି ଯେ କାଲି ଆପ୍ରୋପ୍ରିଏସନ୍ ବିଲ୍ ସମ୍ପର୍କରେ ଆଲୋଚନା ହେବ। ବିରୋଧୀ ଦଳ ସେ ଆଲୋଚନାରେ ଭାଗ ନେବା ପାଇଁ ଇଚ୍ଛୁକ, ଆମେ ଚାହୁଁଛୁ, କିନ୍ତୁ ଆଲୋଚନା କରିବା ପାଇଁ ଗୃହରେ ଯେଉଁ ବାତାବରଣ ଆବଶ୍ୟକ ତାକୁ ଠିକ୍ କରିବା, ଆଲୋଚନା ଯେମିତି ସୁରୁଖୁରୁରେ ହେଇପାରିବ ସେ ଦାୟିତ୍ୱ ଆପଣଙ୍କର।
ଖୋଲା ମନରେ 3 ଦିନ ହେଲା ତା ଆଲୋଚନା ଚାଲିଛି। ସବୁ ପ୍ରକାର ଆଲୋଚନା ଚାଲିବା ପରେ ମଧ୍ୟ ସେମାନେ ଆସୁନାହାନ୍ତି, ନୂଆ ନୂଆ ଦାବି ଉପସ୍ଥାପନ କରୁଛନ୍ତି। କଂଗ୍ରେସ ଯଦି ଗୋଟେ କହିଲାନି, ବିଜେପି ଗୋଟେ କହିଲାନି।
ଗୃହ ନ ଚାଲିବା ଓ ତା ସହିତ ସଦସ୍ୟମାନଙ୍କ ବେପରୁଆ ମନୋବୃତ୍ତି ନେଇ ଏବେ ଜୋର ଧରିଛି ଆକ୍ଷେପ ପ୍ରତି ଆକ୍ଷେପ। ବିରୋଧୀଙ୍କୁ ପୋଲିସ ଭୟ ଦେଖାଯାଉଛି, ଗୃହରେ ଅଶାଳୀନ ମନ୍ତବ୍ୟ ଦିଆଯାଉଛି, ଧାରଣାରତ ଏସ୍ସି ଏସ୍ଟି ବିଧାୟକଙ୍କୁ ଜୋର ଜବରଦସ୍ତ ଟେକି ନିଆଯାଉଛି। ଏସବୁ ଏକଛତ୍ରବାଦ ବୋଲି କହିଛନ୍ତି ବିରୋଧୀ। ସେପଟେ ଶାସକ ଦଳ ପାଲଟା ଦୋଷ ଲଦିଛି ଯେ ବିରୋଧୀ ଦଳ ହିଁ ଜିଦ୍ କରି ଗୃହ ଚଳାଇ ଦେଉନି।
ଗଣତନ୍ତ୍ରକୁ ନବୀନ ବାବୁ ହତ୍ୟା କରିଛନ୍ତି। ଅନଶନ ଧର୍ମଘଟ ଆମରଣ ଅନଶନ କରିବାର ଅଧିକାର ଅଛି। ସମାଧାନ ନ କରି ମାର୍ଶଲମାନଙ୍କୁ ଲଗେଇ, କରାଟିବାଲାଙ୍କୁ ଲଗେଇ ବଳ ପ୍ରୟୋଗ କରି ବସ୍ତା, ଧାନ ବସ୍ତା, ଚାଉଳ ବସ୍ତାକୁ ଯେମିତି ବୋହିକି ନେବେ, ବୋହିକି ନେଇ ଫୋପାଡ଼ି ଦେଲେ।
ବିରୋଧୀ ଦଳ ଯାହା ବି ପ୍ରସଙ୍ଗ ପବିତ୍ର ବିଧାନସଭା ଗୃହରେ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ଉପସ୍ଥାପିତ କରୁଛି, ତାର ଉତ୍ତର ନ ଦେବା ନିଶ୍ଚିତ ରୂପରେ ସଂଖ୍ୟା ବଳର ଅହଙ୍କାର ଏବଂ ଅସହିଷ୍ଣୁତାର ପରିଚୟ ଦେଉଛି ଏବଂ ଏଭଳି ଗଣତନ୍ତ୍ରରେ ଏଭଳି ଅସହିଷ୍ଣୁତାର କୌଣସି ସ୍ଥାନ ନାହିଁ।
117 ବଳ ନୁହେଁ, ଇଏ ହେଉଛି ଆଇନର ବଳ। ଆଇନର ଏଠି ରକ୍ଷାକର୍ତ୍ତା ହେଉଛନ୍ତି ସ୍ପିକର। ଏଠି 117 ବା 107 ବା 7 ବା 10 ୟାର ପ୍ରଶ୍ନ ଉଠୁନି।
ପ୍ରାୟ 10 ଦିନରୁ ଅଧିକ ସମୟ ଧରି ବିଧାନସଭା ପୁରାପୁରି ଠପ୍ ହୋଇଯାଇଛି। କେଉଁଦିନ ଗୃହକାର୍ଯ୍ୟ 3 ମିନିଟ୍ ଚାଲୁଛି ତ ଆଉ କେଉଁଦିନ 5 ମିନିଟ୍। ବିଧାନସଭାରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗା, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7। ଏସ୍ସି ଏସ୍ଟି ବିଧାୟକମାନଙ୍କ ପ୍ରତି ସରକାରଙ୍କ ଜୁଲମ। ବିଧାନସଭାରେ ଧାରଣାରେ ବସିଥିବା ଏହି ବିଧାୟକମାନଙ୍କୁ ବଳ ପ୍ରୟୋଗ କରି ଉଠାଇ ଦେଇଛନ୍ତି ସୁରକ୍ଷାକର୍ମୀ, ଯାହାକୁ ନେଇ ବିଧାନସଭା ପରିସରରେ ଆଜି ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ପରିସ୍ଥିତି। ହେଲେ ଆନ୍ଦୋଳନରୁ ହଟି ନାହାନ୍ତି ବିଧାୟକମାନେ। ଦାବି ହାସଲ ପାଇଁ ଆନ୍ଦୋଳନକୁ ଜୋରଦାର କରିବା ସହ ବିଧାନସଭା ଗୃହ ଭିତରେ ଯାଇ ଆନ୍ଦୋଳନ ଜାରି ରଖିଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସକାଳ 10ଟା ପର୍ଯ୍ୟନ୍ତ ବିଧାନସଭା ପରିସରକୁ ଛାଡ଼ି ନଥିଲା ପୋଲିସ।
ରାତି ସାରା ଧାରଣା, ସକାଳୁ ଆସି ଟେକି ନେଲେ କମାଣ୍ଡୋ। ଏସ୍ସି ଏସ୍ଟି ବିଧାୟକମାନଙ୍କୁ ଜବରଦସ୍ତ ଉଠାଇ ନେଇଛନ୍ତି ପୋଲିସ। ଆଜି ସକାଳ 9ଟା ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ପରିସରରେ। ବିଧାନସଭା ପରିସରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବିଭିନ୍ନ ଦାବିରେ କାଲିଠାରୁ ଅହୋରାତ୍ର ଧାରଣାରେ ବସିଥିଲେ ବିଧାୟକମାନେ। ରାତି ସାରା ବିଧାୟକମାନେ ଧାରଣା ଦେଇଥିଲେ ମଧ୍ୟ ସକାଳୁ ସେମାନଙ୍କୁ ହଟାଇବା ଲାଗି ପୁରା ଦମରେ ଲାଗିଯାଇଥିଲା ସାଦା ପୋଷାକରେ ଥିବା ପୋଲିସ ବାହିନୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରୁ ଧାରଣାରତ ବିଧାୟକଙ୍କୁ ହଟେଇ ଦିଆଯାଇଥିଲା। ପ୍ରତିବାଦରେ ବିଧାୟକମାନେ ନାରାବାଜି କରିଥିଲେ। କିଛି ସମୟ ପାଇଁ ଧସ୍ତାଧସ୍ତି ବି ଚାଲିଥିଲା।
ଶବ ଯେପରି ନିଆଯାଏ ସେଇ ପ୍ରକାର ଭାବରେ ଆମକୁ ଅନ୍ୟ ଜାଗାରେ ଉଠେଇକିନା ବସେଇଲେ ଏବଂ ଆମକୁ ଯେତେବେଳେ ଅଣାଯାଉଥିଲା, ସେହି ସମୟରେ ଯେଉଁ ବିଧାୟକ ମାନେ 40-50 ବିଜେଡିର ବିଧାୟକ ଥିଲେ, ସେମାନେ ସେମାନଙ୍କୁ ସୁରକ୍ଷା ଜବ୍ ଉଠ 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 ଫିଙ୍ଗ ବୋଲିକିରା ଡିରେକ୍ସନ ଦଉଥିଲେ।
ଧାରଣା ଆମର ବନ୍ଦ ନେଇ ହେଇ, ଆମେ ଇନସାଇଡ୍ ଦି ହାଉସ୍ ଧାରଣା ଦେବୁ ଏବଂ ଇଏ ସର୍ବସମ୍ମତି କ୍ରମେ ସମସ୍ତ ବିଧାୟକ ଯେତେ ଜଣ ଧାରଣାରେ ବସିଥିଲେ, ସମସ୍ତେ ଇନସାଇଡ୍ ଦି ହାଉସ୍ ଧାରଣା ଜାରି ରଖୁ।
କୁହାଯାଉଛି, ପୂର୍ବ ପ୍ରସ୍ତୁତ ଯୋଜନାରେ ସବୁକିଛି କରାଯାଇଥିଲା। ବିଜେଡିର ପାଖାପାଖି 40 ବିଧାୟକ ସକାଳ 9ଟା ସୁଦ୍ଧା ବିଧାନସଭା ଭିତରେ ଉପସ୍ଥିତ ରହିଥିଲେ। ଧାରଣାରତ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରୁ ଅନ୍ୟ ସ୍ଥାନକୁ ହଟାଯିବା ବେଳେ ସେମାନେ ସେଠାରେ ଉପସ୍ଥିତ ରହିବାକୁ ଆଗୁଆ ସୂଚନା ଦିଆଯାଇଥିଲା। ଧାରଣାରତ ବିଧାୟକମାନେ ହଟିବା ପରେ ଦଳୀୟ ବିଧାୟକଙ୍କ ସୁରକ୍ଷା ବଳୟରେ ମୁଖ୍ୟମନ୍ତ୍ରୀ ପଶିଥିଲେ ବିଧାନସଭାରେ। ତେବେ ଧାରଣାରତ ଏସ୍ସି ଏସ୍ଟି ବିଧାୟକଙ୍କ ପ୍ରତି ଏଭଳି ଆଚରଣ ଉପରେ ବିଜେଡି ନିଜର ପଲ୍ଲା ଝାଡ଼ି ଦେଇଛି। ଦଳ କହିଛି, ବାଚସ୍ପତି ହିଁ ଏହି ନିଷ୍ପତ୍ତି ନେଇଛନ୍ତି, ଏଥିରେ ସରକାରଙ୍କର କିଛି କହିବାର ନାହିଁ।
ବାରମ୍ବାର ମାନ୍ୟବର ବାଚସ୍ପତି ଘୋଷଣା କରିଛନ୍ତି ଯେ ବିଧାନସଭା ମଧ୍ୟରେ କୌଣସି ବେଆଇନ କାମ ବା ଅନଶନ ହେଇପାରିବ ନାହିଁ। ତେଣୁ ମାନ୍ୟବର ବାଚସ୍ପତିଙ୍କ ଏରିଆର ବାଳ ପ୍ରୟୋଗ ତାଙ୍କର କର୍ମଚାରୀମାନେ କରିଥିବେ, ସେଥିରେ ମୋର କିଛି କହିବାର ନାହିଁ।
ହେଲେ ଧାରଣାରତ ବିଧାୟକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବାଚସ୍ପତିଙ୍କ ପ୍ରକୋଷ୍ଠ ଆଗରୁ ଆନ୍ଦୋଳନରୁ ଓହରି ସେମାନେ ବିଧାନସଭା ଗୃହ ଭିତରେ ଧାରଣାରେ ବସିଛନ୍ତି। ଏହି ଧାରଣା ଅହୋରାତ୍ର ଜାରି ରହିବ ବୋଲି ବିଧାୟକମାନେ ରୋକଠୋକ ଶୁଣାଇଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ରବୀନ୍ଦ୍ର, ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟରେ ବୃଦ୍ଧି ପାଉଛି ବେକାରୀ ସମସ୍ୟା। ଯୁବ ସମାଜ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଲୋୟର ପିଏମ୍ଜିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ବିଜେପି କର୍ମୀମାନେ ବିଜେପି ପାର୍ଟି ଅଫିସରୁ ଏକ ରାଲିରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆନ୍ଦୋଳନ ପରେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ପରେ ପୋଲିସ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି। ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଖାଲି ହେବାକୁ ଯାଉଥିବା ଓଡ଼ିଶାର 3ଟି ଆସନ ସହ 15ଟି ରାଜ୍ୟର 57ଟି ଆସନ ପାଇଁ ଜୁନ୍ 11 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ଅଗଷ୍ଟ ମାସ ଭିତରେ ଏହି ସଦସ୍ୟମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏଣୁ ଏହା ପୂର୍ବରୁ ନିର୍ବାଚନ ହେବ। ଏ ମଧ୍ୟରେ ଓଡ଼ିଶାର 3ଟି ଆସନ ରହିଛି। ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର, ଭୂପିନ୍ଦର ସିଂ, ବୈଷ୍ଣବ ପରିଡ଼ାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ମେ 24ରେ ବିଜ୍ଞପ୍ତି ପ୍ରକାଶ ପାଇବ। 31 ତାରିଖ ସୁଦ୍ଧା ଆବେଦନ କରାଯାଇପାରିବ। ଜୁନ୍ 3 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। 11 ଜୁନ୍ରେ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ସେହିଦିନ 5ଟା ବେଳେ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ତେବେ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହେବା ସହିତ ରାଜ୍ୟରେ ଆରମ୍ଭ ହୋଇଛି ଅଙ୍କକଷା। କିଏ ହେବେ ପ୍ରାର୍ଥୀ, କାହାକୁ ରାଜ୍ୟସଭା ପଠାଇବେ ନବୀନ, ଏ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ସଂଖ୍ୟାର ଗଣିତ କହୁଛି ଏହି 3ଟି ଆସନ ବିଜେଡି ହିଁ ହାତେଇ ନେବ। ତେବେ ନ୍ୟୁଜ୍ 7କୁ ମିଳିଥିବା ସୂଚନା ଅନୁସାରେ ବିଜେଡିରେ ଏଥିପାଇଁ ଯେଉଁମାନଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରତାପ ଦେବ, ବିମ୍ବାଧର କୁହର, ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ ଓ ବିଷ୍ଣୁ ଦାସ ପ୍ରମୁଖ। ରାସ୍ତାରେ କ୍ଷୀର ବନ୍ୟା, ପୁରା କ୍ଷୀର ସମୁଦ୍ର ସୃଷ୍ଟି କରିଦେଲେ ଉତ୍ତ୍ୟକ୍ତ ଚାଷୀ। ଓମ୍ଫେଡ୍ ସେମାନଙ୍କଠାରୁ କ୍ଷୀର ନ ରଖିବାରୁ ଏଭଳି ପ୍ରତିବାଦ କରିଛନ୍ତି ବରଗଡ଼ ଓ ତାର ଆଖପାଖ ଅଞ୍ଚଳର ଚାଷୀ। କେବଳ ନିଜ କ୍ଷୀର ନୁହେଁ, ଓମ୍ଫେଡ୍ ଟ୍ୟାଙ୍କର ଅଟକାଇ ଭାଲ ବି ଖୋଲିଦେଲେ ସେମାନେ।
ଦେଖନ୍ତୁ ଏହି ଦୃଶ୍ୟକୁ, ରାସ୍ତା ଉପରେ ଖୋଲି ଯାଇଛି ଟ୍ୟାଙ୍କର। ସବୁଠାରୁ ଦୁଃଖର ବିଷୟ ହେଉଛି, ଏହା ହେଉଛି କ୍ଷୀର ଟ୍ୟାଙ୍କର। କଳା ମଚମଚ ପିଚୁ ରାସ୍ତା ଧଳା ହୋଇଗଲାଣି। ଓମ୍ଫେଡ୍ ଉପରେ ରାଗ ସୁଝାଇବାକୁ ଯାଇ ଟ୍ୟାଙ୍କର ଖୋଲି ଦେଇଛନ୍ତି ବରଗଡ଼ ଏବଂ ତାର ଆଖପାଖ ଅଞ୍ଚଳର ଉତ୍ତ୍ୟକ୍ତ ଚାଷୀ। ଖାଲି ସେତିକି ନୁହେଁ, ବରଗଡ଼, ବରପାଲି, ଭଟଲି ଏବଂ ସୋହେଲା ଆଦି ଅଞ୍ଚଳର ଏହି ଚାଷୀମାନେ can can କ୍ଷୀର ରାସ୍ତାରେ ଢାଳି ଦେଇଛନ୍ତି। ଗତକାଲି ଓମ୍ଫେଡ୍କୁ ସେମାନଙ୍କ ଉତ୍ପାଦିତ କ୍ଷୀର ଦେଇଥିଲେ ଏହି ଚାଷୀ, କିନ୍ତୁ ନିମ୍ନମାନର କହି ଓମ୍ଫେଡ୍ ତାହାକୁ ଗ୍ରହଣ ବି କରିନଥିଲା। ଫଳରେ ଚାଷୀ ସେମାନଙ୍କ କ୍ଷୀର ଫେରାଇ ଆଣିଥିବା ବେଳେ ତାହା ନଷ୍ଟ ହୋଇଯାଇଥିଲା। ତେଣୁ ଆଜି ଗାନ୍ଧୀ ଛକରେ ସେମାନେ ଏଭଳି ପ୍ରତିବାଦ କରିଛନ୍ତି। ଏପଟେ ଏ ହେଉଛି ସୋହେଲା ହଳଦୀପାଲି ଛକର ଦୃଶ୍ୟ। କେନ୍ କେନ୍ ନଷ୍ଟ କ୍ଷୀରକୁ ଜାତୀୟ ରାଜପଥ ଉପରେ ରଖି ରାସ୍ତା ରୋକ କରିଛନ୍ତି ଚାଷୀ। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ପ୍ରଥମେ ନଷ୍ଟ ହୋଇଯାଇଥିବା ନିଜ କ୍ଷୀରକୁ ରାସ୍ତାରେ ଢାଳିଥିଲେ ଚାଷୀ। ପରେ ସେଇ ବାଟ ଦେଇ ଯାଉଥିବା ଓମ୍ଫେଡ୍ ଟ୍ୟାଙ୍କରକୁ ଅଟକାଇ ତାର ଭଲ୍ଭ ଖୋଲି ଦେଇଥିଲେ। ଏମିତି 20,000 ଲିଟର କ୍ଷୀର ରାସ୍ତାରେ ବୋହିଯାଇଛି। ପ୍ରଶ୍ନ ଉଠୁଛି, କିଏ ଅଧିକାର ଦେଲା କ୍ଷୀର ଟ୍ୟାଙ୍କରକୁ ଖୋଲିଦେବାକୁ? ରାଜ୍ୟରେ ଅପପୁଷ୍ଟିରେ ଶହ ଶହ ଶିଶୁ ମରୁଥିବା ବେଳେ କ୍ଷୀର ନଷ୍ଟ ହେବା କ'ଣ ଏକ ଅପରାଧ ନୁହେଁ? କ'ଣ ଏଥିପାଇଁ ଓମ୍ଫେଡ୍, ସରକାର ଏବଂ ଚାଷୀ ଦାୟୀ ନୁହନ୍ତି? କିଛିଦିନ ହେବ ଓମ୍ଫେଡ୍ ରାଜ୍ୟରେ ଚାଷୀ ମାରଣ ନୀତି ଚଳାଇଛି। ଚାଷୀଙ୍କଠାରୁ ପୂର୍ବରୁ ଯେତିକି କ୍ଷୀର କିଣୁଥିଲା, କିଛିଦିନ ହେବ 30% କମାଇ ଦେଇଛି। ଖାଲି ସେତିକି ବି ନୁହେଁ, ଲିଟର ପିଛା ଟଙ୍କାଏ ମଧ୍ୟ କମାଇ ଦେଇଛି। ଫଳରେ ବିଭିନ୍ନ ଅଞ୍ଚଳରେ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ପୁରୀ, ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଏଭଳି ପ୍ରତିବାଦ ଦେଖାଦେଇଛି। ହେଲେ ଓମ୍ଫେଡ୍ ଏନେଇ ମୁହଁ ଖୋଲୁନାହିଁ। ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।
ବରଗଡ଼ରେ ଚାଷୀ ରାସ୍ତାରେ ହଜାର ହଜାର କ୍ଷୀର ଢାଳିଦେବା ପ୍ରସଙ୍ଗରେ ଆମେ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ଟ୍ୟାଙ୍କର ଅଟକାଇ କ୍ଷୀର ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିଚାଳନା ନିର୍ଦ୍ଦେଶକ। ତେବେ ଚାଷୀଙ୍କ କ୍ଷୀର ଫେରାଇ ଦେବା ପ୍ରସଙ୍ଗରେ କର୍ତ୍ତୃପକ୍ଷଙ୍କ କହିବା କଥା, କ୍ଷୀର ପାଣି ମିଶା ଥିବାରୁ ତାହା ଫେରାଇ ଦିଆଗଲା। ସେପଟେ ରାଜ୍ୟରେ କ୍ଷୀର ଉତ୍ପାଦନ ବଢ଼ିଥିଲେ ମଧ୍ୟ ତାର ସଠିକ୍ ବ୍ୟବହାର କରିବାରେ ରାଜ୍ୟ ସରକାର ବିଫଳ ବୋଲି ମଧ୍ୟ କହିଛନ୍ତି।
ନାଇଁ, ମୁଁ ପଦକ୍ଷେପ ନେବାରେ ତ ପଦକ୍ଷେପ ନେଇ ସାରିଲିଣି, ଏମଡି କଣ କରିସାରିଲେଣି ଥାନାକୁ ଇଏ କରିବା ପାଇଁ କି। ତେଣୁ ମୋର କହିବା କଥା, ସମୁଦାୟ ସରକାର ଏଥିପାଇଁ ଉଦାସୀନ ରହୁଛନ୍ତି। ମୁଁ ଅବଶ୍ୟ ସରକାର ଲୋକ ହେଲେ ବି ଯଦି ମିଡ ଡେ ମିଲରେ କ୍ଷୀରଟାକୁ ଦିଅନ୍ତେ କିମ୍ବା ଆମକୁ କିଛି ଟଙ୍କା ଯୋଉଟା ଆମର କ୍ଷତି ହେଇଛି ପଦାକୁ କ୍ଷୀର ପଠେଇବା ପରେ, ଅଧିକା କ୍ଷୀର ଯୋଉ ହେଲା ଆମେ ତାକୁ ପଦାକୁ ପଠେଇ ଯୋଉ ଲସ୍ କରିଛୁ, ସେ ଲସ୍ଟା ଇଏ ପାଇଁ ଯଦି ଗୋଟେ ଯେମିତି ମାର୍କଫେଡ ହେରିକାକୁ ଟଙ୍କା ଦଉଛନ୍ତି, ସେମିତି ଯଦି ଆମକୁ କିଛି ଟଙ୍କା ଦିଅନ୍ତେ ତାହେଲେ ଆମେ ସବୁ କ୍ଷୀର ନେଇ ପଠାନ୍ତୁ। କିନ୍ତୁ ଅପମିଶ୍ରଣ କ୍ଷୀର ତ ଆମେ ନବୁନି ନା। ତୁରନ୍ତ ପଦକ୍ଷେପ ନେବା କଥା ସରକାର ଯେ ଜଣେ ଫୁଲ ଟାଇମ ଏମଡି ଦେବା ଦରକାର ଏ ସଂସ୍ଥାକୁ।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ସମୟ ହୋଇଛି ଗୋଟେ ବ୍ରେକ୍ର।